As a token of appreciation ତାଙ୍କୁ ଏ ଆଜିକା ଇନାଗୁରେସନ ଫଙ୍କସନରେ ତାଙ୍କୁ ଆମେ ଫେଲିସିଟେଟ୍ କରିବୁ। Sir.
Invited guests, journalists, philatelists, and I think so many others, all ladies and gentlemen. ତ ମୋତେ ଯେତେବେଳେ କିଛି ଦିନ ଆଗରୁ ଜଣାପଡ଼ିଲା ଯେ ଏଠି ଗୋଟେ ଏମିତି କିଛି ଫଙ୍କସନ୍ ହେବାର ଅଛି, ସୋ ଇନଫ୍ୟାକ୍ଟ ମାନେ ଆଉ ଜଣେ କିଏ ଆସିବାର ଥିଲା। ମୁଁ କହିଲି, ଆଚ୍ଛା, ସେ କାହିଁ ଯିବେ, ମୁଁ କାହିଁ? 5% ସେ ବି ଅଧିକା ପୋଷ୍ଟ ଅଫିସ୍ ଆମର ଅଳ୍ପ କିଛିଟା ପୋଷ୍ଟ ଅଫିସ୍ ଯେଉଁଠି ନେଟୱାର୍କ ନାହିଁ, ତାକୁ ଛାଡ଼ିଦେଲେ ଆମମାନେ ବଢ଼ିଆ ମାନେ ଯେଉଁ ପୁରା ମାନେ ଯେକୌଣସି ଲୋକ ଗୋଟେ ଜାଗାରେ ଥାଇକି ଯେକୌଣସି ଜାଗାର ବି ପଇସା କାମ କରିଦେଇପାରିବ। ଆକ୍ଚୁଆଲି ଏସବୁ ହେଇଛି ଆକ୍ଚୁଆଲି। ଆଉ ଯାହା କହିଲେ, ବର୍ତ୍ତମାନ ଆମେ ଯେଉଁ ପୋଷ୍ଟମ୍ୟାନକୁ ବି ଯେଉଁ ଆମେ ଦେଇଛୁ, କ'ଣ ମୋବାଇଲ ଫୋନ୍ ଦେଇଛୁ, ତା ଦ୍ୱାରା ଆମର ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ବର୍ତ୍ତମାନ ବି ମାନେ ଇନଫ୍ୟାକ୍ଟ ଏଇଠି ସବୁଠୁ ଭଲ କାମ ହେଉଛି ଜଣେ କିଏ ଆମର।
ଆଉ ବହୁତ ଘାତ ପ୍ରତିଘାତ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ ବି କରିଛି। ଆଗ ଆମେ ଯେତେବେଳେ ଟେଲିଗ୍ରାମର କଥା ଥିଲା, ମୋର ମନେ ଅଛି, ଘରକୁ ଟେଲିଗ୍ରାମ ଆସିଛି ମାନେ ଆମେ ଡରି ଯାଉଥିଲୁ, କ'ଣ ଗୋଟେ ଖରାପ ନ୍ୟୁଜ୍ ଆସିବ। ଅବଶ୍ୟ ଟେଲିଗ୍ରାମ ଆଜି ବନ୍ଦ ହେଇଯାଇଛି, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆଜି ପୋଷ୍ଟାଲକୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆସିଛି। ଚ୍ୟାଲେଞ୍ଜ ହେଲା ଘରୋଇକରଣରେ ଏକ।